ତ ନମସ୍କାର ସମସ୍ତଙ୍କୁ। ତ ଭତ୍ତା ଟଙ୍କାକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିଛି କି କେଉଁ ଦିନ ମିଳିବ ଏହି ଭତ୍ତା ଟଙ୍କା, କି ସମସ୍ତଙ୍କୁ ମିଳିବ କି ନାହିଁ ଏହି ଭତ୍ତା ଟଙ୍କା, ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ଗୋଟିଏ ଭିଡ଼ିଓରେ ସାମ୍ନାକୁ ଆସିଛି। ତ କେମିତି ପାଇପାରିବେ ଆପଣମାନେ ଟଙ୍କା ଏବଂ କେଉଁ ଦିନ ପାଇବେ ଏହି ଟଙ୍କା ଏବଂ କାହାକୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୂଚନା ଆସିଛି କି ମୋହନ ଚରଣ ମାଝୀ, ଯିଏ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନର ଭିଡ଼ିଓରେ ସୂଚନା ଦେଇଛନ୍ତି କି କେଉଁ ଦିନ ମିଳିବ ଏହି ଭତ୍ତା ଟଙ୍କା, ସମସ୍ତେ ପାଇବେ କି ନାହିଁ ଏ ଭତ୍ତା ଟଙ୍କା, ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଆମେ ଭିଡ଼ିଓରେ ଜାଣିବା। ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ଭିଡ଼ିଓକୁ ଅଧାରୁ ବି ସ୍କିପ୍ କରିଦେଉଛନ୍ତି, ତାହେଲେ କିଛି ବି ଆପଣମାନେ ବୁଝିପାରିବେ ନାହିଁ। ନହେଲେ ସମସ୍ତେ ଆପଣମାନେ ମୋତେ ପରେ କହିବେ କି ଆମେ ବୁଝିପାରିଲୁ ନାହିଁ, ଆଉ ଥରେ ଗୋଟିଏ ଭିଡ଼ିଓ ଆଣନ୍ତୁ ଭତ୍ତା ଟଙ୍କା ଉପରେ। ତ ମୁଁ ସେଥିପାଇଁ କହୁଛି କି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଯେଉଁଥିପାଇଁ କି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଯଦି ଆମେ କହିବା, ରାଜ୍ୟରେ ବିଜେପି ସରକାରର ଗଠନ ପରେ ବିଜେପି ସରକାର ଯେଉଁ ଘୋଷଣା ଗୁଡ଼ିକ କରିଥିଲେ କି ଭତ୍ତା ଟଙ୍କା 3500 ଟଙ୍କା ବା 3500 ଲେଖା ଭତ୍ତା ଟଙ୍କା ମିଳିବ। ତ ବର୍ତ୍ତମାନ ଯଦି ଆମେ କହିବା, ଏଇ 3500 ଟଙ୍କା କାହାକୁ ମିଳିବ ଏବଂ କେଉଁମାନଙ୍କୁ, ଯଦି କହିବା କେଉଁ ବର୍ଗର ହିତାଧିକାରୀମାନେ ଏହି ଭତ୍ତା ଟଙ୍କା ପାଇପାରିବେ 3500 ଟଙ୍କା ଲେଖାଏଁ, ଏବଂ ତାପରେ ବି ମଧ୍ୟ ସୂଚନା ଆସିଥିଲା କି 3000 ଟଙ୍କା ଲେଖାଏଁ ବି ମଧ୍ୟ କେଉଁମାନେ ପାଇବେ ଏବଂ 3500 ଟଙ୍କା ଲେଖାଏଁ ବି କେଉଁମାନେ ପାଇବେ, ଆଜି ଏ ଭିଡ଼ିଓରେ ଆମେ ବି ମଧ୍ୟ ଜାଣିବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ରାଜ୍ୟରେ ବିଜେପି ସରକାରର ଗଠନ ଆଉ ବିଜେପି ସରକାର ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା ଗୁଡ଼ିକ କରିଥିଲେ, ବର୍ତ୍ତମାନ ସେ ଘୋଷଣା ଗୁଡ଼ିକର କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ କେଉଁ ତାରିଖରେ ଏହା କାର୍ଯ୍ୟକାରୀ ହେବ ଏବଂ ଏହି ଭତ୍ତା ଟଙ୍କା କେଉଁମାନେ ବର୍ତ୍ତମାନ ଯଦି କହିବା ପାଇବେ, ଆଜି ଏ ଭିଡ଼ିଓରେ ଆମେ ଜାଣିବା। ତ ଯଦି ଆମେ କହିବା, ଏହି ଭତ୍ତା ଟଙ୍କାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ମୋହନ ଚରଣ ମାଝୀ କହିଛନ୍ତି କି ସେପ୍ଟେମ୍ବର 1 ତାରିଖଠୁ ଆପଣମାନଙ୍କର ଭତ୍ତା ଟଙ୍କା 3500 ଟଙ୍କା ଲେଖାଏଁ ହେବ ଏବଂ କେଉଁମାନେ ଏହି 3500 ଟଙ୍କା ପାଇବେ ଏବଂ କେଉଁମାନେ 3000 ଟଙ୍କା ଲେଖାଏଁ ପାଇବେ, ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଭିଡ଼ିଓରେ ଜାଣିବା। ତ ବର୍ତ୍ତମାନ ଯେଉଁ ସୂଚନା ଆସିଛି କି ସାମ୍ନାକୁ କୁହାଯାଉଛି କି ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା ଏବଂ ମୋହନ ଚରଣ ମାଝୀ ଦୁହେଁ ଯାକ ମିଶିକି ଗୋଟିଏ ସୂଚନା ଆଣିଛନ୍ତି କି ସୁଭଦ୍ରା ଯୋଜନା ଉପରେ ଏବଂ ଭତ୍ତା ଟଙ୍କା ଉପରେ। ଏବଂ ଭତ୍ତା ଟଙ୍କା ଯଦି ଆମେ କହିବା, 3500 ଟଙ୍କା ଲେଖାଏଁ ଯେଉଁମାନେ ଆମର ବୟସ୍କ ଲୋକମାନେ ଅଛନ୍ତି, ଯେଉଁମାନେ କି ମାନେ ଗରିବର ନିମ୍ନ ତଳେ ଅଛନ୍ତି, ସେଇମାନଙ୍କୁ ଯଦି କହିବା 3500 ଟଙ୍କା ଲେଖାଏଁ ମିଳିବ। ଏବଂ ଅନ୍ୟାନ୍ୟ ଯେଉଁ ଭିନ୍ନକ୍ଷମ ବିକଳାଙ୍ଗ ଲୋକମାନେ ଅଛନ୍ତି, ଯଦି କହିବା ସେମାନଙ୍କ ଉପରେ ସୂଚନା ଆସିଛି କି 3000 ଟଙ୍କା ଲେଖାଏଁ ମିଳିବ ବୋଲି। ଏବଂ ଆମେ ବର୍ତ୍ତମାନ ଜାଣିବା କି ଏ ଟଙ୍କା କେଉଁ ଦିନ କାର୍ଯ୍ୟକାରୀ ହେବ ଏବଂ ବର୍ତ୍ତମାନ କେଉଁ ଉପାୟରେ ଏଇ ଟଙ୍କାକୁ ଆପଣମାନେ ପାଇପାରିବେ, ଆପଣମାନେ ଜାଣିବା। ତ ଯେମିତି ଆପଣମାନେ ଯାଉଥିଲେ ପଞ୍ଚାୟତକୁ ଆଣିବା ପାଇଁ ଭତ୍ତା ଏବଂ ଯେଉଁଠି ବି ଆପଣମାନେ ଭତ୍ତା ପାଇଁ ଯାଆନ୍ତି କି ଆପଣମାନଙ୍କର ନିକଟସ୍ଥ ଜାଗାକୁ ଯେଉଁଠିକି ଆପଣମାନେ ଭତ୍ତା ପାଇଁ ଯାଆନ୍ତି, ତ ବର୍ତ୍ତମାନ ଯଦି କହିବା କିଛି ନୂଆ ଉପାୟରେ ଆପଣମାନେ ଭତ୍ତା ଟଙ୍କାକୁ ପାଇପାରିବେ। ଏବଂ ସେ ନୂଆ ଉପାୟ ଏବଂ ନୂଆ ସୂଚନା ଯେଉଁ ନେଇ ଆସିଛନ୍ତି ଆମର ମୋହନ ଚରଣ ମାଝୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି କି ପ୍ରଭାତୀ ପରିଡ଼ା, ସେଇ ନୂଆ ସୂଚନା ଉପାୟରେ ଆପଣମାନେ ଭତ୍ତା ଟଙ୍କାକୁ କିଛି ନୂଆ ତଥ୍ୟ ଉପାୟରେ ପାଇପାରିବେ। ଏବଂ ଟଙ୍କା ଆପଣମାନେ ତ ଜାଣିଲେ କେଉଁମାନେ 3000 ଟଙ୍କା ଲେଖାଏଁ ପାଇବେ ଏବଂ କେଉଁମାନେ 3500 ଟଙ୍କା ଲେଖାଏଁ ପାଇବେ। ଏବଂ କିଛି ଯେଉଁମାନେ 90 ବର୍ଷର ଲୋକ ମଧ୍ୟ, ବହୁତ ଲୋକ ବି ମୋତେ କଣ୍ଟାକ୍ଟ କରିଥିଲେ କି ଭାଇ, କେଉଁମାନେ 90 ବର୍ଷର ଲୋକମାନଙ୍କୁ କେତେ ଟଙ୍କା ଭତ୍ତା ମିଳିବ। ତ ଯଦି ଆମେ କହିବା, 90 ବର୍ଷର ଲୋକମାନଙ୍କୁ ମଧ୍ୟ 3500 ଲେଖାଏଁ ଭତ୍ତା ମିଳିବ, ତ ଆପଣମାନେ ମନେ ରଖନ୍ତୁ। ଏବଂ ଯେଉଁମାନେ ଅତ୍ୟନ୍ତ ବୟସ୍କ ଏବଂ ଯେଉଁମାନଙ୍କର ବି କିଛି ଡାଟା କଲେକ୍ସନ୍ କରାଯିବ, ଯେଉଁମାନଙ୍କର ଭିନ୍ନକ୍ଷମ ମାନେ ଚଳିବା ପାଇଁ ବି ସଠିକ୍ ଭାବରେ ଜାଗା ଘର ବାଡ଼ି କିଛି ନଥିବ, ସେମାନଙ୍କୁ ବି ମାସିକ 3500 ଟଙ୍କା ଲେଖାଏଁ ମିଳିବ। ଏବଂ ଯେଉଁମାନେ ବିକଳାଙ୍ଗ ଇତ୍ୟାଦି ଭିନ୍ନକ୍ଷମ, ଯେଉଁମାନଙ୍କର ବି ଘରଦ୍ୱାର ଇତ୍ୟାଦି ଥିବ ଏବଂ ଚଳିବା ପାଇଁ ବି ବହୁତ ସୁବିଧା ଥିବ, ସେମାନଙ୍କୁ 3500 ଟଙ୍କା ମିଳିବ ନାହିଁ, ସେମାନଙ୍କୁ 3000 ଟଙ୍କା ଲେଖାଏଁ ମିଳିବ। ଏବଂ ଏହି ଭତ୍ତା ଟଙ୍କା ଆପଣମାନେ ସେପ୍ଟେମ୍ବର 1 ତାରିଖରୁ ଯାହା କହିବା ଆମେ କାର୍ଯ୍ୟକାରୀ ହେଉଛି। ଏବଂ ଆପଣମାନେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ କି ବର୍ତ୍ତମାନ କ'ଣ ସୂଚନା ଆସୁଛି କି କେଉଁ ଉପାୟରେ ଆପଣମାନେ ଭତ୍ତା ଟଙ୍କାକୁ ପାଇପାରିବେ, କିଛି ପୁଣି ଆବେଦନ କରିବାକୁ ପଡ଼ିବ କି ଭତ୍ତା ପାଇଁ ଏବଂ କେଉଁଭଳି ଭାବରେ ଆମେ ଟଙ୍କାକୁ ପାଇପାରିବୁ। ତ ଯଦି ସେ ବିଷୟରେ ଆମେ କଥା ହେବା କି କୌଣସି ବି ବର୍ତ୍ତମାନ ସେ ସମ୍ପର୍କରେ ସୂଚନା ଆସିନି। କେବଳ ଖାଲି କୁହାଯାଇଛି କି ସେପ୍ଟେମ୍ବର 1 ତାରିଖରେ ଯେଉଁମାନେ ଭତ୍ତା ପାଉଥିଲେ, ସେଇମାନେ ସେଇଭଳି ଭାବରେ ଭତ୍ତା ପାଇବେ। ଏବଂ ବର୍ତ୍ତମାନ ଯଦି କହିବା, ଏହାର ପରବର୍ତ୍ତୀ ସମୟରେ ଯଦି ଭତ୍ତା ଟଙ୍କା ବିଳମ୍ବ ହୋଇପାରେ, କ'ଣ କରାଯିବ? ତାହେଲେ ଯଦି କହିବା, ସୂଚନା ଆସୁଛି କି ସମସ୍ତ ପ୍ରକାର ଯେଉଁ ବିଜେପି ସରକାର ଘୋଷଣା କରିଛନ୍ତି, ସେ ଘୋଷଣା ଗୁଡ଼ିକର କାର୍ଯ୍ୟକାରୀ ଚାଲୁଛି। ତ ସେଥିପାଇଁ ସବୁ ଯେଉଁ ଭତ୍ତା ଟଙ୍କା ଇତ୍ୟାଦି ଟଙ୍କା ଯେଉଁ ସରକାରଙ୍କ ତରଫରୁ ଆସୁଛି, ସେ ଟଙ୍କା ପାଇଁ କିଛି କିଛି ମଧ୍ୟ ବିଳମ୍ବ ହେଉଛି, କାହିଁକିନା ସମସ୍ତ ଯୋଜନାର ବର୍ତ୍ତମାନ ଯଦି କହିବା କାର୍ଯ୍ୟକାରୀ ଚାଲିଛି। ତ ସେଥିପାଇଁ ଯଦି କହିବା, ଭତ୍ତା ଟଙ୍କା ବି ମଧ୍ୟ ଠିକ୍ ସମୟରେ ଆସିପାରୁନାହିଁ ସମସ୍ତଙ୍କ ପାଖକୁ, କାହିଁକିନା ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ସେଇ ସରକାରଙ୍କର ଯୋଜନା ଗୁଡ଼ିକର ସେ କାର୍ଯ୍ୟକାରୀ କରୁଛନ୍ତି। ସମସ୍ତ ଫାଇଲ୍ ପତ୍ର ମାନେ ଯେତେ ସବୁ ଅଛି, ସବୁ ଗୁଡ଼ିକ ଏକାଠି କଲା ବେଳକୁ ଏବଂ କେଉଁ ଟଙ୍କା କାହାକୁ କେତେ ଟଙ୍କା ମଧ୍ୟ ଦିଆଯିବ, ସେ ବିଷୟରେ ମଧ୍ୟ ସୂଚନା ସମସ୍ତେ ତଦାରଖ କରୁଛନ୍ତି। ତ ଯଦି କହିବା, ସେଇଥିପାଇଁ ବି ବିଳମ୍ବ ହେଇଥାଇପାରେ। ଏହା ଗୋଟିଏ ବି ମଧ୍ୟ କାରଣ ହେଇଥାଇପାରେ ଭତ୍ତା ଟଙ୍କା କ'ଣ ପାଇଁ ଠିକ୍ ସମୟରେ ଆସୁନି। ଏବଂ ୟା ପର ମାସରେ ଯଦି କହିବା, କେଉଁଭଳି ଭାବରେ ଭତ୍ତା ଟଙ୍କା ଆସିବ, ଲେଟ୍ରେ ହେବ ନା ଠିକ୍ ସମୟରେ ଆସିବ, ତାହା ବି ମଧ୍ୟ କିଛି ସୂଚନା ଆସିନି ବର୍ତ୍ତମାନ ସୁଦ୍ଧା ଯଦି କହିବା। ତ ଏମିତି କିଛି ସୂଚନା ଆସିଥିଲା ସରକାରଙ୍କ ତରଫରୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅନ୍ୟ ଲୋକମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ ଏହି ଭତ୍ତା ସମ୍ପର୍କରେ ଅନ୍ୟ ଲୋକମାନେ ମଧ୍ୟ କିଛି ଶିଖିବାକୁ ପାଇବେ। ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।